ସମ୍ବଲପୁର ଜିଲ୍ଲା ଶାସନ ଥାନା ରାଣୀଖଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ 3 ଶିଶୁ ଜୀବନ୍ତ ଦଗ୍ଧ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିବା ଫଳରେ ଅଘଟଣ ଘଟିଛି। ନରୋତ୍ତମ ଜବରଙ୍କର 11 ବର୍ଷର ପୁଅ ଏବଂ 13 ବର୍ଷର ଝିଅ ସହିତ ତାଙ୍କ ଘରକୁ ଆସିଥିବା ସମ୍ପର୍କୀୟଙ୍କ ଝିଅ ମଧ୍ୟ ପ୍ରାଣ ହରାଇଛି। 3 ଜଣ ଶିଶୁଙ୍କର ମୃତ୍ୟୁ ପରେ ରାଣୀଖଣ୍ଡା ଗାଁ ସ୍ତବ୍ଧ ହୋଇଯାଇଛି। ଗତକାଲି ରାତି 9:15ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ପୁରୁଣା ବସ୍ତିର ମୂଳ ନିବାସୀ ନରୋତ୍ତମ ସ୍ଥାନୀୟ ଏକ କାରଖାନାରେ ଠିକା ଶ୍ରମିକ ଭାବରେ କାମ କରନ୍ତି। ଗାଁରେ କୌଣସି ସମସ୍ୟା ହେବାରୁ ସେ 3 ବର୍ଷ ତଳେ ଶାସନ ପାଖ ରାଣୀଖଣ୍ଡ ଗାଁକୁ ଆସି ଟୁନଟୁନ ଶତପଥୀଙ୍କ ଘରେ ଭଡ଼ାରେ ରହୁଥିଲେ। ଗତ ରାତିରେ ରୋଷେଇ କରିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ପ୍ରାଣ ବିକଳରେ ନରୋତ୍ତମ ଏବଂ ତାଙ୍କ ପତ୍ନୀ ଲିଲିମା ଘରୁ ବାହାରକୁ ଚାଲି ଆସିଥିଲେ। ସେତେବେଳେ ନରୋତ୍ତମଙ୍କ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଝିଅ ବିଜୟିନୀ, ତୃତୀୟ ଶ୍ରେଣୀରେ ପଢୁଥିବା ପୁଅ ପ୍ରେମାନନ୍ଦ ଏବଂ କୁଣିଆ ହୋଇ ଆସିଥିବା ତାଙ୍କ ସମ୍ପର୍କୀୟଙ୍କର 15 ବର୍ଷର ଝିଅ ଭିତରେ ପାଠ ପଢୁଥିଲେ। ସେମାନେ ଘରୁ ବାହାରକୁ ବାହାରି ପାରିନଥିଲେ। ଦେଖୁ ଦେଖୁ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ହୁ ହୁ ହୋଇ ଜଳୁଥିବା ନିଆଁକୁ ଦେଖି ନରୋତ୍ତମ କିମ୍ବା ଅନ୍ୟ କେହି ସ୍ଥାନୀୟ ଲୋକ ଘର ଭିତରକୁ ପଶି ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ସାହସ ହିଁ ଜୁଟେଇ ପାରିନଥିଲେ। ସମସ୍ତଙ୍କ ଆଖି ସାମ୍ନାରେ ଜଳି ଯାଇଥିଲେ 3 ଶିଶୁ। ଗାଁ ଲୋକେ ପାଣି ଆଣି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରେଙ୍ଗାଳିରୁ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। 3 ବଖରିଆ ଆଜବେଷ୍ଟ ଭଡ଼ା ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କେବଳ ଶୋକର ଛାୟା।
ସିଲିଣ୍ଡର ଠୁ ପାନି ବାହାରିଲା, ମାନେ ଅଏଲ୍ ଜିନିଷଟା ବାହାରିଲା। ତାପରେ ସେଟାକେ ସଫାସୁଫି ଚୁଲ୍ହା କରି କୁରା କରି ଫିଟିଂ କରଲି, ଆଉ ଯେତେବେଳେ ମାଚିସ୍ ମାରିଲି ସଡ଼ନ୍ ମାନେ ଜୁଏଟା ଫੈଲିଗଲା। ଆଉ ସେତ୍କି ଭିତରେ ମୋର୍ ଛୁଆ ଦୁଇଟା ରହିଗଲେ ସେ ଭିତରକେ। ଆଉ ଏତ୍କି ମାନେ ପ୍ରେସରରେ ଯୋଉ ଅଗ୍ନିଟା ଇଏ ହେଲା ଯେ ମୁଇଁ ଆଉ ଭିତରକେ ଯାଇ ବି ନାଇଁ ପାରିଲି, ବଚେଇ ବି ନାଇଁ ପାରିଲି। ମୁଇଁ ବଚାବାର୍ ଚେଷ୍ଟା ବି କରିଛେଁ, ଫଟେଇ ଫୁଟା କରି ରସି ବି ଇଏ କଲି, ରସିଟା ଛିଡ଼ିଗଲା, ଦିଆଲ ବି ଫଟା ହେଲା, ଲେକିନ୍ କିଛି ନାଇଁ କରିପାରିଲି ମୁଇଁ।